ବଡ଼ମାଲ ଥାନାର ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଯୁବତୀ ଗର୍ଭବତୀ ହେବା ପରେ ଯୁବକ ଫେରାର ଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ମରାକୁଟା ସ୍ଥିତ ଏକ୍ସନ ଇସ୍ପାତରୁ ଚାରିଟି ବହୁମୂଲ୍ୟର ମୋଟର ଚୋରି କରି ନେଉଥିବା ଦୁଇ ଜଣ ଅଭିଯୁକ୍ତ ସୁବଲ ଭଏଁସାଲ ଏବଂ ଲାଲା ସୁନକୋରକୁ ବଡ଼ମାଲ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ଉପଜିଲ୍ଲାପାଳ ଶିବ ଟପ୍ପୋଙ୍କ କାର୍ଯ୍ୟକାଳ 3 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ନୂତନ ଭାବେ ରାୟଗଡ଼ା ଜିଲ୍ଲା ପଦମପୁର ବିଡିଓ ଦୟାମୟ ପାଢ଼ୀଙ୍କୁ ଝାରସୁଗୁଡ଼ାର ନୂତନ ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ବେଲପାହାଡ଼ ତଥା ବନହରପାଲି ଅଞ୍ଚଳରେ ଗ୍ରୀଷ୍ମର ତାପମାତ୍ରା 40 ଡିଗ୍ରୀ ଥିବା ବେଳେ ଗରମରେ ଅଞ୍ଚଳବାସୀ ଜଳ ପାଇଁ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଜଳଛତ୍ର ଆରମ୍ଭ କରାଯାଇନାହିଁ। ସାପଡ଼ାସ୍ଥିତ ହୋଟେଲ ଶକୁନ୍ତଲମଠାରେ ଓଡ଼ିଶା ବ୍ୟୁଟି ଏକ୍ସପୋ 2022 ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ବଲିଉଡ ଅଭିନେତ୍ରୀ ପଦ୍ମିନୀ କୋହ୍ଲାପୁରୀ ଯୋଗ ଦେଇଥିଲେ। ବ୍ରଜରାଜନଗର ସହରରେ ଥିବା ସମସ୍ତ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯିବ। ଏଥିପାଇଁ ବ୍ରଜରାଜନଗର ପୌର ପରିଷଦ ଏବଂ ମହାନଦୀ କୋଇଲା କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ସୂଚନା ରହିଛି। ଝାରସୁଗୁଡ଼ା କାଳୀମନ୍ଦିର ରୋଡରେ ଜଣେ ମହିଳା ସ୍କୁଟିରେ ଯାଉଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ କାର୍ ସ୍କୁଟିକୁ ଧକ୍କା ଦେଇଥିଲା। ମହିଳା ଆହତ ଥିବା ବେଳେ ମହିଳାଙ୍କ ଶ୍ୱଶୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.